ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଓଡ଼ିଶାରେ ରଥଯାତ୍ରା ପାଳିବାର ସେଇଟା ଗୋଟେ ଅଲଗା ମଜା। ଓଡ଼ିଶାରେ କ'ଣ, ଆମେ ଯେତେବେଳେ ମନଗୁରରେ ଥିଲୁ ବି ନା, ବହୁତ ଏନ୍ଜୟ କରୁ। ମାନେ ରଥଯାତ୍ରାଟା, ମନଗୁରର ରଥଯାତ୍ରାଟା ଏବେ ବି ମନେ ପଡ଼ୁଛି, ଯେଉଁଟାକି ଓଡ଼ିଶାରେ ବି ଆମେ ଏତେ ଏନ୍ଜୟ କରିବାଟା ଯେଉଁ 2 ବର୍ଷ ମୁଁ ରହିଲି ତାଳଚେରରେ ବି କରିନି। ମନଗୁରରେ ଆମର ରଥ ହେଉଥିଲା, ରଥ କରାହେଇଛି, ରଥ ଟଣା ହୁଏ, ମାନେ ପହଣ୍ଡି ସବୁ ସେଠିରେ ମାନେ ଲାଗିବାର ସେଇଟା ଗୋଟେ ଅଲଗା ମଜା। ମିସ୍ କରୁଛୁ ମନଗୁର ରଥଯାତ୍ରା। ଆଉ ଏଠି ତ କିଛି ନାହିଁ, ନା ରଥଯାତ୍ରା ନା କିଛି। ଲୋକ ଜାଣିନଥିବେ ବି ଆଜି ଏଠି ରଥଯାତ୍ରା ମାନେ ଓଡ଼ିଶାରେ ହେଉଛି ବୋଲିକିରି। ଆଉ ସକାଳୁ ଟିଭି ଲାଗିଛି, ଆଉ ଯାହା ଦେଖୁଛୁ ପୁରୀ ରଥଯାତ୍ରା ଯାହା ଟିଭିରେ ଦେଖୁଛୁ। ଆଉ ସକାଳୁ ଟିଭି ଲାଗିଛି, ପହଣ୍ଡି ବିଜେ ଇଏ ସବୁ ଦେଖୁଛି। ଆଉ ସକାଳୁ ଟାଇମ୍ ବି ଯେତିକି ହେଲାଣି, ଏବେ 11ଟା ହେଇଗଲାଣି। ମୁଁ ଯାଉଛି ରୋଷେଇ କରିବା ପାଇଁ। କ୍ୟାରେଜ୍ ଦେବି ଆଜି, ଠକିଦେବି ଯାହାହେଲେ। ଆଜି ବିନା ପିଆଜ ରସୁଣରେ କରିବି, ଆଉ ପନିର ମଟର ତରକାରୀ କରିବି, ଆଉ ପରଟା କରିକିରି ଦେଇଦେବି ଆଜି ସେତିକି ଲଞ୍ଚରେ। କାହିଁକିନା ଭାତ ଖେଚଡ଼ି ଏସବୁ କରିକିରି କିଛି ଲାଭ ନାହିଁ। ବାପ ଛୁଆ ଦୁଇ ଜଣ ଯାକ ଏତେ ପସନ୍ଦ ନାହିଁ। ମୋତେ ଭଲ ଲାଗେ, କିନ୍ତୁ ବାପ ଛୁଆଙ୍କୁ ପସନ୍ଦ ନାହିଁ। ଆଉ ତାଙ୍କୁ କାହିଁ କଷ୍ଟ ଦେବି? ଯାହା ହେଲା ମୋ ଖୁସି ପାଇଁ ତାଙ୍କୁ କାହିଁ କଷ୍ଟ ଦେବି? ତାଙ୍କୁ ଯାହା ପସନ୍ଦ ସେଇଟା କରିକିରି ଦେଇଦେଲେ ଗଲା। ଆଉ ସେଇଥିପାଇଁ ମଟର ବତୁରେଇ ଦେଇଛି। ଆଉ କାଲି ଟିକେ ପନିର କରିଥିଲି, ଏତିକି ଟିକେ ଛୋଟ ପନିରଟେ କାଲି ହେଇଛି, ଛୋଟ ଅଳ୍ପ ଟିକେ। ଯାଉଛି ତାକୁ ତରକାରୀ କରିଦେବି, ପରଟା କରିଦେବି। ରିୟାକୁ ବି ସେଇଟା ବହୁତ ପସନ୍ଦ, ସେ ଖାଇଦେବ। ଆଉ ଇଏ କ'ଣ ପାଇଁ କହିକିରି ଯାଇଛନ୍ତି ଜାଣିନି। ମୁଁ କହିଲେ ଅଳ୍ପ ଟିକେ କ୍ୟାରେଜରେ ଦେବ, ବେଶୀ ଦେବନି। ସେଇଥିପାଇଁ ଅଳ୍ପ ହିଁ କରିବି। ଆଉ କାଲି ରାତିରେ ତ ଯାଇଥିଲୁ, ମୁଁ ଯେମିତି କହିଥିଲି ନେକ୍ସଟ ଲାଷ୍ଟ ଭିଡ଼ିଓରେ ଯେ ଆମେ ଯାଇଥିଲୁ ଫେରୱେଲ୍ ଫଙ୍କସନ୍। ଆଉ କହନ୍ତୁନି, ଯାଇକିରି ଯେଉଁ ଇଏ ମାନେ ସେଟା ନ କହିବା ଭଲ। ଖାଇବା ପିଇବା ଏତେ ବେକାର, ଏତେ ଫାଲତୁ। ମୁଁ କହିଲି ମୋତେ 10 ଟଙ୍କା ଦେଇକିରି କିଏ କି ଏଇ ମିଲ୍ ଖା କହିଲେ ବି ମୁଁ ଖାଇବିନି। ଦୁଇଟା ଥିଲା, କିନ୍ତୁ ଆମେ ଜଣଙ୍କର ମାନେ ଜଣଙ୍କୁ ଖାଲି ଗିଫ୍ଟ ଦେଇକିରି ପଳେଇ ଆସିଲୁ, ଆଉ ଜଣଙ୍କ ଇଏରେ ଖାଇଲୁ। ଭଲ ନଥିଲା, କହିବା ଯୋଗ୍ୟ ନୁହଁ ସେଇଟା କ'ଣ ଖାଇଲୁ, ଛାଡ଼। ଆଉ ସେଇଥିପାଇଁ କାଲି ରାତିରେ ମୋତେ ବିରକ୍ତ ବି ଲାଗିଲା। ଦୁଇ ଜଣଙ୍କୁ ଗିଫ୍ଟ ଦେଲି, ସବୁ କିଣିକିରି ଏତେ ଇଏରେ ପ୍ୟାକ୍ କଲି, ସବୁ କଲି, ଦେଖିଲା ବେଳକୁ ଏଇଟା ଗୋଟେ ଖାଇବା ପାଇଁ ଦେବ ନା। ଆଉ କ'ଣ କରିବ, ଯାହା ମିଳିଲା ସେଇଟା ଖାଇକିରି ଇଏଠୁ କହିଲେ ଆଜି ଭାବିଦେ, ଆଜି ଆମ ଭାଗ୍ୟରେ ଏଇଆ ହିଁ ଥିଲା, ତାଠୁ ଅଧିକା କିଛି ନଥିଲା। ସେଇଥିପାଇଁ ଚିନ୍ତା କରିବା ଦରକାର ନାହିଁ, ଯାହା ମିଳିଲା ସେତିକି ଖାଇକିରି, ମାନେ ମିଳିଲା କ'ଣ, ଖାଇବାକୁ ବି ଶାନ୍ତି ନାହିଁ ଯାହା ଖାଇଛୁ। ମୁଁ ଯାଉଛି ରୋଷେଇ କରିବି, 11ଟା ହେଇଗଲାଣି। ମଟର ବି ସିଝେଇନି, ଯାଉଛି ମଟର ସିଝେଇବି, ତରକାରୀ ବିନା ପିଆଜ ରସୁଣରେ କରିବି, ଅଟା ଚକଟିବି, ପରଟା କରିବି, ଯାଉଛି। ଟିଭି ଚାଲିଛି ମୋର, ଦେଖନ୍ତୁ, ସକାଳୁ ଟିଭି ଚାଲିଛି। କାଳିଆଙ୍କ ମୁହଁ ଦେଖନ୍ତୁ, କି ସୁନ୍ଦର କାଳିଆ।